ପଦ୍ମପୁର ପବ୍ଲିକ ସ୍କୁଲର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସମ୍ମାନିତ ଅତିଥି ଦିଗପହଣ୍ଡି ବିଧାୟକ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ପଦ୍ମପୁର ପବ୍ଲିକ ସ୍କୁଲ ପରିଚାଳନା ସଭାପତି କିରଣ ପଣ୍ଡା, ଉପସଭାପତି ଶୋଭା ଲିସା ପଣ୍ଡା, ସମ୍ପାଦକ ପ୍ରଦୀପ ପଣ୍ଡା, ଚିଷ୍ଟ ଅଧ୍ୟକ୍ଷ ଦିଲୀପ ଲେଙ୍କା, ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଆନନ୍ଦ ଜାଲ, ମୁଖ୍ୟବକ୍ତା ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ଯୋଗଦାନ କରିଥିଲେ। ପଦ୍ମପୁର ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନରେ ସହଭାଗିତା ଅବଦାନ ଥିବାରୁ ଅତିଥିଗଣ ଏହି ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ପରିଚାଳନା ସମିତିକୁ ସାଧୁବାଦ ଜ୍ଞାପନ କରିଥିଲେ। ଅଧ୍ୟାପିକା ସୁଶ୍ରୀ ମୀନା ବର୍ଗେ ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ଆନନ୍ଦ ଜାଲ ବିବରଣୀ ପଠନ କରିଥିଲେ।
ସିଲଭର ଜୁବଲି ପଦ୍ମପୁର ପବ୍ଲିକ ସ୍କୁଲର ଏ ଅବସରରେ ଅନେକ ଅନେକ ଶୁଭେଚ୍ଛା ଦେବି ଆଉ ଧନ୍ୟବାଦ ଦେବି ଯେ ଆମର ସ୍ୱର୍ଗତ କୃଷ୍ଣମୋହନ ପଣ୍ଡାଙ୍କର ପ୍ରଚେଷ୍ଟାରେ ଆଜି 25 ବର୍ଷ ହେଲା ସ୍କୁଲକୁ, ଆଉ ସେ ଚିନ୍ତନ ଆଜି ବଟଦ୍ରୁମରେ ହେଇଛି। ଏ ସ୍କୁଲରୁ ଅନେକ ସୌଭାଗ୍ୟବାନ ଲୋକ ପରିଚୟ ସୃଷ୍ଟି କରିଛନ୍ ପୁରା ଭାରତବର୍ଷରେ, ପୃଥିବୀରେ। ନିଶ୍ଚିତ ଭାବରେ ଏ ସ୍କୁଲ ଆଉ ଆଗକୁ ଯାଉ ଏବଂ ଏମିତିଆ ଭଲ ମଣିଷ ପ୍ରଡ୍ୟୁସ୍ କରିଥାଉ। ନିଶ୍ଚିତ ଭାବରେ ମୋର ବ୍ୟାଚ୍ର, ମେଟ୍ରିକ୍ ବ୍ୟାଚ୍ର ମୋର ସାଙ୍ଗମାନେ ଅଛନ୍, ରବୀନ୍ଦ୍ର ଅଛନ୍, ପ୍ରକାଶ ଅଛନ୍, ରଘୁପୁରୀ ଅଛନ୍, ସୁମନ୍ତ ଅଛନ୍। ଫାଷ୍ଟ ଫାଷ୍ଟ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସେମାନେ ଏ ସ୍କୁଲରେ ଶିକ୍ଷାଦାନ କରୁଥିଲେ। ଆଉ ଆଜି ମୋତେ ଲାଗୁଛେ ଯେ ତାଙ୍କର ପ୍ରଚେଷ୍ଟା ଏବଂ କମିଟିର ପ୍ରଚେଷ୍ଟାରେ ଏ ସ୍କୁଲ ବହୁତ ଆଗକେ ଯାଇଛି।
ନିହାତି ଆମର ପଶ୍ଚିମ ଭାଗ ଓଡ଼ିଶା ସବୁବେଳେ ଆପଣଙ୍କର କଳା ସଂସ୍କୃତି ପରମ୍ପରାର ଜାଗା ହେଉଛି ଏଇଠି। ତେଣୁକରି ଏଠି ଆସିଲେ ଆପଣ ପ୍ରତ୍ୟେକ ଜାଗାରେ ଆପଣ କଳା ସଂସ୍କୃତିର ଛାପ ଆପଣଙ୍କୁ ଦେଖିବାକୁ ମିଳେ। ତେଣୁକରି ମୋର ସୌଭାଗ୍ୟ ଯେ ଆଜି 25ତମ ଯେଉଁ ସିଲଭର ଜୁବଲି ଅବସରରେ ଆମର ପଦ୍ମପୁର ପବ୍ଲିକ ସ୍କୁଲର ସେଠି ମୋତେ ଆମନ୍ତ୍ରିତ କରିଥିବା ପାଇଁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ବି ଜଣାଉଛି। ଏବଂ ଯିଏ ଏହାର ପ୍ରତିଷ୍ଠାତା, ତାଙ୍କର ଗୋଟେ ଆଜି 25ତମ ବର୍ଷରେ ପହଞ୍ଚିଲା ବେଳକୁ ତାଙ୍କ କଥା ବି ମନେ ପଡ଼େ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ଏମିତି ଗୋଟେ ସ୍କୁଲ ଠିଆ ହେଇପାରିଛି ଏ ଜାଗାରେ, ପଦ୍ମପୁର ଭଳିଆ ଜାଗାରେ। ଏବଂ ତାର କେତେ ଯେ ଷ୍ଟୁଡେଣ୍ଟ ଆମର ପ୍ରିନ୍ସିପାଲ ସାର୍ ପଢ଼ୁଥିଲେ, ସେମାନଙ୍କର ଯେଉଁମାନେ ଆଲୁମିନାଇ ଅଛନ୍ତି, ସେମାନେ କେଉଁ କେଉଁ ଜାଗାରେ ଅବସ୍ଥାପିତ ଆଜି, ଖାଲି ଭାରତବର୍ଷରେ ମାନେ ଆମ ଓଡ଼ିଶା, ଆମ ରାଜ୍ୟରେ ବା ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବି ଅବସ୍ଥାପିତ। ଇଏ ହେଉଛି ତାର ସାର୍ଟିଫିକେଟ୍, ଏ ସ୍କୁଲର ସାର୍ଟିଫିକେଟ୍। ଏବଂ ପ୍ରକୃତରେ ଯଦି ଆମେ କୃଷ୍ଣମୋହନ ପଣ୍ଡାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେ ସଫଳ ହେଇଛି ଏ 25 ବର୍ଷରେ। ତ ଏଇମାନଙ୍କ ଯୋଗୁଁ ସଫଳ ହେଇପାରିଛି, ଯେଉଁମାନେ ଏଠି ଶିକ୍ଷାଦାନ କରିଛନ୍ତି, ଯେଉଁମାନେ ଏଠି ଷ୍ଟୁଡେଣ୍ଟ ହେଇକି ଶିକ୍ଷା ଗ୍ରହଣ କରିଛନ୍ତି। ହାର୍ଡ଼ୱାର୍କ କରନ୍ତୁ, ପରିଶ୍ରମ କରନ୍ତୁ ଆଉ ଭଲ ପାଇକି କରନ୍ତୁ। ଯେଉଁ କାମ ବି କରୁଛନ୍ତି, ଭଲ ପାଇବାର ସହିତ କରନ୍ତୁ, ଡେଡିକେସନର ସହିତ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସେଥିରେ ସକ୍ସେସ୍ ପାଇବା କଥା ପାଇବେ।
Dr. Monalisa Sahu, passing 10th from Padampur Public School and 12th from Vikas.
I'd like to name some of my teachers. Subrat sir, our math teacher.
Now I am working as a medical officer in a PHC, Nuapada district.
Prakash sir, Jal sir, Sir, Dilip sir, Lisa ma'am, everybody.
ଦେଖିବେ ଯଦି ମୁଇଁ 2006 ରେ ଇନ ଜଏନ୍ କରିଥିଲି, 2011 ରେ ପାସ୍ Out.
I'd like to thank each and every one of you because of you, we are what we are today.
ତ those 5 years ମାନେ they gave the best memories. ଆଉ ଇନର ଟିଚିଂ ଯଦି କହିବି, teacher ମାନେ every ଆସ୍ପେକ୍ଟରେ ଆମକୁ help କରିଛନ୍।
I would also like to thank my seniors, classmates and juniors. Able to control our own freedom.
ଏଇଟା ତ ବହୁତ ପ୍ରାଉଡ୍ moment ଆମର ଲାଗି କି ଆମେ ଇନୁ ହିଁ ବାହାରିଛୁ ଆଉ ଏଇଟା ଏତେ Successfully ହେଇଯାଇଛି ଆଉ ସମସ୍ତେ ଗୋଟେ ଗୋଟେ ଜାଗାରେ ସେଟେଲ୍ ହେଇଯାଇଛନ୍, ଗୋଟେ ଗୋଟେ ଅଫିସର ହେଇସାରିଛନ୍, କିଏ ଟିଚର ଅଛନ୍, କିଏ ଆୟୁର୍ବେଦିକ medical officer ଅଛନ୍, କିଏ PG Qualify କଲେନ, କିଏ ଆଇଆଇଟିରେ ଅଛନ୍।
But let me share a piece of advice with you all. Don't be in such a hurry to grow up. Ask any adult near you, your parents, your uncles, aunts. Every single one of them will say that the best time of their life was their childhood.
ତ ଏଇଟା ଆମର ଲାଗି proud moment. ଆଉ ଆମ ଟିଚର ମାନେ ଆମକୁ ଏଇଟା Strong ଆଉ ଆମକୁ ମୋଟିଭେଟେଡ୍ କରିଛନ୍ କହିକରି ଆମେ ଜାଣାଅଛୁ। ଆଜି ସେଟା ସବୁ ସକ୍ସେସ୍ର dedication ତାଙ୍କର।
So tomorrow, when you grow up, short poem,
Ashlesha Panda. I am a proud student of Padampur Public School.
वो छोटी छोटी खुशी, ना फिक्र थी कल की, ना कोई गम का साया।
I am feeling very proud. I am very happy to see my schools to achieve this success.
बचपन के दिन थे बस खुशियों का जहां, रोटी से ज्यादा खिलौने के लिए रोना, कर थी जीत के जश्न का होना, बचपन का हर पल एक कहानी बन गया।
It was outstanding then it is outstanding now. It was very best. I was very happy to be learning from this school.